ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ରହୁଥାଉ ଆଉ ଆପଣମାନେ ହସ ଖୁସିରେ ଏମିତି ରହିଥାନ୍ତୁ। ଆଉ ଏବେ ତ ଆଜି ମାନେ ଆଜି ତ ହେଉଛି ମଙ୍ଗଳା ଓଷା। ଆମ ଗାଁରେ ଆମର ଯେଉଁ ଆଶ୍ୱିନ ମାସ ମଙ୍ଗଳା ଓଷା ହୁଏ, ମାନେ ନିଶା ମଙ୍ଗଳାର ଓଷା, ଆଜି ତାର ଶେଷ ପାଳି। ଆଉ ଆଜି ମୁଁ ଉପାସ କରିବି ବୋଲି ମୋତେ କହୁଥିଲେ, ଉପାସ ମାନେ ଉପାସ କରନି ବୋଲି କହୁଛନ୍ତି। ମୁଁ ବି ଉପାସ କରିପାରିବିନି, କାହିଁକିନା ମୋ ଦେହ ତ ସହଜେ ବି ଅସୁସ୍ଥ ରହୁଛି ସବୁବେଳେ, ଦେହ ଟିକେ ଖରାପ ଅଛି। ଆଉ ମୁଁ ଆଜି ଉପାସ କରିନି। ଆଉ ଉପାସ କଲେ ମୁଁ ପୁରା ଛଟ ଛଟ ହେଇ ଚାଲିଯିବି, କାହିଁକିନା ମୁଁ ଏତିକି ବେଳୁ ବି ମୋ ଦେହ କ'ଣ ହେଲାଣି। ଏବେ ତ ସମୟ ମାତ୍ର 11ଟା ହେଇଛି, ମୋ ଦେହ କ'ଣ ହେଇ ମୁଣ୍ଡ ବୁଲେଇଲାଣି, ରୁମ ମୂଳ ପୁରା ନିଆଁ ଭଳିଆ ହେଲାଣି। ଆଉ ମୁଣ୍ଡରେ ହାତ ମାରୁଛନ୍ତି। ଇଏ ଆସିଲା ବେଳଠାରୁ, ଦୋକାନରୁ 10ଟା ବେଳଠାରୁ ଆସିଲା ବେଳଠାରୁ ମୋତେ ଖାଲି କହୁଛନ୍ତି ଖା ଖା ଖା। ମୋତେ ଖାଇବା ପାଇଁକା ମନ ହେଉନି ଆଜି। ଆଉ ଶାଗୁ ପକାଇଥିଲି ପାଣିରେ, ଆଉ ସେଇଆକୁ ଟିକେ ଏବେ ଚକଡ଼ିକିନା ପିଇ ଦେଇଛି, ଶାଗୁ କଦଳୀ, ଆଉ ଟିକେ ପେଟ ଥଣ୍ଡା ହେଇଯିବ। ଆଉ ଆଜି କିଛି ଖାଇବିନି, ଖାଲି ସେ ଶାଗୁ ପିଇକିନା ହିଁ ରହିବି, କାହିଁକିନା ମୁଁ 5 ପାଳି ଆଜି ଲାଷ୍ଟ ପାଳି, ମୁଁ 4 ପାଳି ଯାକ ଅରୁଆ ଖାଇଛି ଆଉ ଉପାସ ରହିନି। ଉପାସ ରହିଲେ ତ ମୋର ଅବସ୍ଥା ପୁରା 12 ବାଜିଯିବ। ମୁଁ ସେମିତି ଖାଇ ପିଇକିନା ଠାକୁରଙ୍କୁ ଡାକୁଛି, ଠାକୁର ମୋ ଡାକ ନିହାତି ଶୁଣିବେ ବୋଲି ମୋର ଭରସା ଅଛି ଠାକୁରଙ୍କ ଉପରେ, ଠାକୁର ମୋ ଡାକ ଶୁଣିବେ। ଆଉ ତମେ କ'ଣ କିଛି କହିବ କି?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆମର ଇଏ ପୁରା ଷ୍ଟେଜ ପ୍ରୋଗ୍ରାମ କଲା ଭଳିଆ ଏମିତି କହୁଛନ୍ତି।
କାଳିଆର ଅପାର କରୁଣା ଆପଣମାନଙ୍କ ଉପରେ ଏମିତି ବର୍ଷୁଥାଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ସଂସାର ହସ ଖୁସିରେ ଚାଲିଥାଉ।
ଇଏ ଯେତେବେଳେ ବି ଏମିତି ଡାଇଲଗ୍ କହିଲା ଭଳିଆ ସବୁ କୁହନ୍ତି, ମାନେ ଷ୍ଟେଜରେ ଯେମିତି ଭାଷଣ ଫାଷଣ ଦିଆହୁଏ ସେମିତି ତାଙ୍କ ଡାଇଲଗ୍ ପଞ୍ଚଟା ସେଇଭଳିଆ। ଆଉ ମୋତେ ତ ସବୁବେଳେ ଲାଗେ ସେ ବୋଧେ କେଉଁଠି ଭାଷଣ ଦେଉଛନ୍ତି। ହଉ, ଯାହା ବି ହଉ, ସେ ତ ଯାହା ବି ଯେମିତି ତାଙ୍କର କଥା କହିବା ଶୈଳୀଟା ହିଁ ତାଙ୍କର ସେମିତିକା। ଆଉ ଏବେ ତାଙ୍କୁ ମୁଁ ଡାକିକି ଆଣିଛି, ମୋତେ କହୁଥିଲେ ନାଇଁ ତୁ ଖାଇଲୁ ପିଇଲୁ, ଶାଗୁ ଟିକେ ପିଇଲୁ, ଟିକେ ରେଷ୍ଟ ନେଇଯା, କିଛି କରନା। ଆଉ ରୋଷେଇ ବି ମୋର ଏବେ ସରିଯାଇଛି, ବସିବି କାହିଁକି ଶୋଇବି କାହିଁକି, ମାନେ ମୋର ଏବେ ସିଲେଇ କାମ ବହୁତ କାମ ଅଛି। ଆଜି କାଲି କୁମାର ପୂର୍ଣ୍ଣିମା ପାଇଁକା ସବୁ ଡ୍ରେସ୍ ଝିଅମାନେ ସବୁ ମଗେଇଥିଲେ, ଯେଉଁ ଅନଲାଇନ୍ରେ ହେଉ କି ଦୋକାନରୁ କିଣିଥିଲେ, ସେମାନେ ସବୁ ଦେଇଛନ୍ତି ତାକୁ ଫିଟିଙ୍ଗ ମାପ କରିବା ପାଇଁକା। ଆଉ ବ୍ଲାଉଜ୍ ବି କାଟିଛି କାଲି, 2 ପିସ୍ କାଟିଛି, ତାକୁ ଆଜି ସିଲେଇ ବାଡ଼େଇବି, କାହିଁକିନା ସେ ବୋଉଟି ଜଣେ ଏ ଗାଁରେ ସେ ଆଜି ପିନ୍ଧିବେ ବୋଲି ମୋତେ କହୁଥିଲେ, କହିଲେ ଖୁଡ଼ି ମୋତେ ବ୍ଲାଉଜ୍ଟା ଆଜି କରିକିନା ଦେବ, ପିନ୍ଧିବି। ଆଉ ମୁଁ ଏବେ ତାକୁ ଭାବୁଛି କରିବି ବୋଲି, ଇଏ ମୋତେ ମେସିନ୍ଟା ବାହାର କରିକିନା ଦେଉନାହାନ୍ତି। ଇଏ ଖାଲି କହୁଛନ୍ତି ନାଇଁ ତୁ କାମ କିଛି କରନା, ତୁ ଶୋଇପଡ଼, ତ ଆଜି ଉପାସ ଓଷା କରିଛୁ ଆଉ ତୁ ଶୋଇପଡ଼, କିଛି କାମ କରନା। ମୁଁ ତାଙ୍କୁ ଲଗେଇ ଲଗେଇ ଟାଣି ଟୁଣିକିନା ଆଣିଛି, ମୋତେ ଟିକେ ବାହାର କରିକିନା ମେସିନ୍ ଦେବେ ଆଉ ମୁଁ ଏବେ କାମ କରିବି। ଟିକେ ଟାଟା କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିବନି। ଆଉ ସିଏ ଏମିତି କ'ଣ କ୍ରସ୍ ମରା ହେଇଛି, କ'ଣ ହେଇଛି ଏମିତି ଚୁଟି କଟା ହେଇଛି କ୍ରସ୍ ମରା ହେଇକିନା? ଲୋ ବାପ ଲୋ,
ତମ ମେସିନ୍ ଆଜି ବାହାରିବନି?
ହେଇ ଏବେ ବାହାର କରିବି ବୋଲି ଯାଉଛି ବା।
ମୁଁ ସେଗୁଡ଼ା ସିଆଡ଼ୁ ଆଣିଛି, ଇଏ କରରୁ ଫିଟିଗଲା, ଯେମିତିଆ କାଟିଦେଲି ତ ଗୋଟା ପ୍ରକାର ଗୋଟା ମହାକାଳ ଜାଣିଛି।
ଆଣିବ ମାରିଦେବ, ଆଉ କ'ଣ କାଲି ପିନ୍ଧିବ?
ହଁ।
ହଉ ଆଣିବ ଆଉ ମାରିଦେବ।
ଭିକ୍ଷାକୁ ଯିବା, ହଟପୁରେ ଭିକ୍ଷା ଅଛି।
ହଉ ଏବେ ତ ବାହାର କରିଛି, ଆଣିନା। ମାନେ ମେସିନ୍ ବାହାର କରିବା କଥା କହିଲା ମାନେ ଯିଏ ବି ମାନେ ଦେଖିବ, ମାନେ ଟେଲର ମେସିନ୍ ଆର ପଡ଼ିଗଲା ମାନେ ପଦାରେ କାମଟା କେମିତି ଆଣିବେ କରିବେ ସେ। ମୁଁ ତ ସବୁବେଳେ ବି ବାହାର କରିପାରୁନି, ଏଇ ଲୋକ ପାଇଁକା ମୁଁ କିଛି କାମ କରିପାରୁନି, ଲୋକ ମୋତେ କିଛି କାମ ହିଁ କରେଇ ଦେଉନାହାନ୍ତି। ଖାଲି କହୁଛନ୍ତି ତୁ ବସ, ଶୁଅ, ଖା ପିଇ, ଆଉ କିଛି କାମ କରନା। ମୁଁ ବାହାର ଲୋକଙ୍କ କାମ ଧରୁଛି, ତାଙ୍କୁ କାମ କରି ନଦେଲେ କେମିତି ମାନେ କାମ ମୋ ପାଖକୁ ଆସିବ? ହଉ ଚାଲନ୍ତୁ, ସେ କ'ଣ ମେସିନ୍ ପାଖକୁ ଗଲେଣି, ମେସିନ୍ଟା ଧରିଦେବା ତାଙ୍କ ସାଙ୍ଗରେ ଟିକେ। ପୁରା ଖରା ଆଜି ପ୍ରବଳ ଖରା ହେଉଛି, ଦେଖନ୍ତୁ କେତେ ଜୋରେ ଖରା ଆଜି। ବାପା, ଖରାରେ ବି କିଛି ଦିଶୁନାହିଁ, ଖରା ଆଜି ଜୋରେ, ଆଉ ଦେହ କ'ଣ ହେଇଯାଉଛି। ଯିବା ଟିକେ ଏବେ ଏଇଠି ପଦାରେ ପକାଇଦେବା। ଦେଖନ୍ତୁ କେତେ ଜୋରେ ଖରା। ଆଉ ମୁଁ ମେସିନ୍ଟା ତ ଏଇଠି ଛାଇ ଦେହରେ ପକାଇବି, ଏଇ ଜାଗାରେ ପକାଇବି, କାରଣ ସେଠି ତ ଖରା ପଡ଼ୁଛି। ମୁଁ ତ ଏଇଠି ପକାଇ କାମ କରିଦେବି। ଫ୍ୟାନ୍ ଦେବ, ଷ୍ଟାଣ୍ଡ ଫ୍ୟାନ୍। ଆଉ ଦେଖନ୍ତୁ ଏପଟେ ସେ ମେସିନ୍ ଧରିକି ବୋଲିକିନା ଠିଆ ହେଇଛନ୍ତି। ତମେ କେଉଁ ପଟ ଧରିବ? ସେଇ ପଟ ନା? ସେଇ ପଟଟା ଓଜନ ପଟଟା ତମେ ଧର, ଏଇ ପଟ ହାଲୁକା ପଟ ମୁଁ ଧରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କାଲି କାଟିଥିଲି ବ୍ଲାଉଜ୍ ଗୋଟେ ପିସ୍, ଏଠି ଅଧା ସିଲେଇ ବାଡ଼େଇ ଥୋଇଛି, ଆଉ ଗୋଟେ ଅଛି ସିଆଡ଼େ କାଟିକି ରଖିଛି। ଆଉ ଏଇଟା ସିଲେଇ କରିଦେବା ଆଗେ, ନା କ'ଣ କହୁଛ?
ହଁ।
ହଉ, ମେସିନ୍ଟା ଟିକେ ଉଠେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ମେସିନ୍ଟା ତ ଆଣି ଏଇ ଜାଗା ଉପରେ ଥୋଇଦେଲି, ଆଉ ଏବେ ଏଠି କାମ ହେବ। ଟୁଲ୍ଟା ନେଇ ଆସ। ସେ ଟୁଲ୍ରେ ଗୋଟା କ'ଣ ଲାଗୁଛି ତା ଗୋଡ଼ରେ। ହଉ ଦେଖନ୍ତୁ, ଏଠି ଦିଆ ହେଇ ଦେଇ ଯାଇଛନ୍ତି ସବୁ କଷ୍ଟମର ମୋର ଆଣି ଦେଇ ଯାଇଛନ୍ତି ଡ୍ରେସ୍ ସବୁ ଫିଟିଙ୍ଗ ମରା ହେବ ବୋଲି, ଅନଲାଇନ୍ ଡ୍ରେସ୍। ବଢ଼ିଆ ସୁନ୍ଦର ହେଇଛି ଡ୍ରେସ୍ଟା।
ଏପଟରେ ଏତକ ମରା ହେବ। ଆଉ ଏପଟରେ ଶାଢ଼ୀ ବି ଦେଇଥିଲେ ପରଦିନ ଠାରୁ, ଶାଢ଼ୀ ଦେଲେଣି, ମାରିନି, ଶାଢ଼ୀ ବି ମାରିବି। ତ କାମ ସବୁ ହେବ। ମୋର ଆଉ କ'ଣ କାମ? ତ ଏଇ କାମ, ରୋଷେଇ କାମ, ଆଉ ଏ ତ ଏଇ ସିଲେଇ କାମ, ଏଗୁଡ଼ା ସବୁ ମୋତେ କରିବା ପାଇଁ ପଡ଼ୁଛି। କାହିଁକିନା କ'ଣ କରିବା, ଚଳିବା ପାଇଁ ତ ଟଙ୍କା ଦରକାର, ଆଉ ଟଙ୍କା ପାଇଁ ତ କିଛି ବି କରିବା ପାଇଁ ପଡ଼ିବ। ଆଉ କର୍ମ ହିଁ ତ ଜୀବନ, କର୍ମ ହିଁ ଭଗବାନ। କର୍ମ ବିନା ତ କିଛି ହେଇପାରିବନି ସଂସାରରେ। କର୍ମ କରିଚାଲ, ଫଳର ଆଶା ଭଗବାନ ସେ ଫଳ ଦେବେ। ଆଉ ମୁଁ ତ ମୋର କର୍ମ କରୁଛି, ଯେତିକି ବି ମୁଁ ପାରୁଛି, ମୋ କାପାସିଟି ନେଇ, ମୋର ଦେହର ବଳ ନେଇ, ମୋ ମନର ବଳ ନେଇ ମୁଁ ଯେତିକି ବି କରୁଛି। ଆଉ ଇଏ ତ ମୋ ଜୀବନ। କାରଣ ମୋର ଇଏ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ କେବେ ଟେଲର ମେସିନ୍ ଶିଖିବି। ଦେଖନ୍ତୁ, ଏଇ ମୁଁ ମେସିନ୍ଟା ବାହାର କରୁ କରୁ ଏପଟେ ତାଙ୍କ ସେ ଫ୍ୟାନ୍ଟା ଆଣି ଦେଇଦେଲେଣି। ଫ୍ୟାନ୍ ଦେଲେ ମୁଁ କାମ କରିପାରିବି? କପଡ଼ା ଉଡ଼ିବ ବା, ମୁଁ କାମ କରିପାରିବି?
ମୁଁ ତେଡ଼େଇ ଦେଇଛି।
ତେଛେଇ ଦେଇଛ କ'ଣ?
ମୁଁ ସିଧା ରଖିବି।
ହଉ, ସେଇଠି ଫ୍ୟାନ୍ଟା ଥାଉ।
ଚଳିବ।
ଦେଖିବା, ଅଳ୍ପ ଟିକେ ଟିକେ ପବନ ଖାଇବା, ପୁଣି ଆଉ ବନ୍ଦ କରିଦେବା ଯେତେବେଳେ କାମ।
ହେଲା।
ହଁ।
ଚଳିବ।
ହଁ, ମୁଁ ମୋର ଗୋଟେ କିଛି କଥା ଆଜି କହିବି ବୋଲି ଭାବୁଛି। ମୋର ଏଇଟା ମାନେ ମୁଁ ଟେଲର ମେସିନ୍ ପକାଇବା, କାମ କରିବା ମୋର ଗୋଟେ ସ୍ୱପ୍ନ ଥିଲା। ଯେତେବେଳେ ମୋର ବାହାଘର ହେଇଥିଲା, ମେଟ୍ରିକ୍ ପରୀକ୍ଷା ପରେ ମୁଁ ତ ଆଉ କିଛି କାମ କେଉଁଠି କ'ଣ କରିବି, ଏଇ କାମଟା କରିବା ପାଇଁ ମୋର ଭାରି ମନ ଥିଲା। ଆମ ଗାଁର ଜଣେ ସେଠି ଦାଦା ଜଣେ ହେବେ, ଆଉ ସେ ସେଠି ଆମ ଗାଁ ପିଲା ସବୁ ଯାଇକିନା, ସେ ଟେଲର ମାଷ୍ଟର ଜଣେ। ଆଉ ଫ୍ୟାନ୍ଟା ଟିକେ ବନ୍ଦ କରିଦେଉନା, ସାଉଣ୍ଡଟା ହେଉଛି। ସେ ଜଣେ ଟେଲର ମାଷ୍ଟର। ଆଉ ମୁଁ ଯେହେତୁ ତାଙ୍କ ଘର ପାଖ ଝିଅ, ମୁଁ ତାଙ୍କ ପାଖରେ ଯାଇକିନା ବସେ।
କୋଉଠୁ ବନ୍ଦ କରିଦେଲ?
ବନ୍ଦ କରି ସେଠୁ। ଆଉ ଘର ପାଖରେ ଝିଅ ଯେହେତୁ ତାଙ୍କ ଆମ ଘର ପାଖରେ ତାଙ୍କ ଘର, ମୁଁ ଯେହେତୁ ତାଙ୍କ ଘର ପାଖ ଝିଅ, ସେଥିପାଇଁ ତାଙ୍କ ପାଖରେ ଯାଇ ବସେ। ସେ ସିଲେଇ କରନ୍ତି ଆଉ ମୋତେ ଦିଅନ୍ତି ବି। ମୁଁ ସବୁ ସେ କାଟି କୁଟି ଦିଅନ୍ତି, କପଡ଼ା କାଟିକି ଦିଅନ୍ତି, ସ୍କୁଲ ଡ୍ରେସ୍ ହେଲା, ବ୍ଲାଉଜ୍ ହେଲା, ଆଉ ଯାହା ବି କାଟିଦେଲେ ଆମେ ସବୁ ବାଡ଼େଇ ଦିଅଉ। ଦୁଇ ଚାରି ଜଣ ଝିଅ ଆମେ ଯାଉ ସେଠି ବସୁ। ହେଲେ ଆମକୁ ସେ କେତେବେଳେ ବି ଶିଖେଇ ଦେଲେନି, ମାପଟା କେମିତି ହେବ, କପଡ଼ା କେମିତି କଟା ହେବ, ସେଇଟା ଆମକୁ ଶିଖେଇଲେନି। ମୋର ବହୁତ ଇଚ୍ଛା ଥିଲା, ଆଉ କେମିତି ମୁଁ ମାପ ଶିଖିବି, କପଡ଼ା କାଟିବା ନିଜେ କାଟିବି, ଆଉ କେମିତି କ'ଣ ସବୁ ଶିଖିବି। ଆଉ ତାପରେ ତ ଆଉ ସେତକ ହେଇପାରିଲାନି ସମ୍ଭବ। ଟିକେ ଫ୍ୟାନ୍ଟା ବନ୍ଦ କରିଦିଅ। ସମ୍ଭବ ହେଇପାରିଲାନି, କାହିଁକିନା ସେ ଆମକୁ ଶିଖେଇ ଦେଲେନି। ସେ କ'ଣ ପାଇଁ ଶିଖେଇ ଦେଲେନି ସେ ଜାଣିଥିବେ। ଆଉ ମୁଁ ଏବେ ଯେତେବେଳେ ବି ଯାଉଛି ଗାଁକୁ, ଦାଦା ସାଙ୍ଗରେ ଯେତେବେଳେ ଦେଖା ହେଉଛି ଯେ ମୁଁ ଦାଦାକୁ ସବୁବେଳେ କହୁଛି, ଆଉ ମୋତେ ଟିକେ ଶିଖେଇ ଦେଲନି, ଶିଖେଇ ଦେଲନି, ଦେଖ ମୁଁ ଶିଖିଗଲି। ଆଉ ଯାହା ବି ହଉ, ଏବେ ଏଇ 4-5 ବର୍ଷ ହେବ ମୁଁ ଏଇ ଘର ପାଖରେ ଆମର ଜଣେ ଝିଅ ଥିଲେ, ସେ ତାଙ୍କର ମାନେ 15 ଦିନ ଖଣ୍ଡେ ବୋଧେ ମୁଁ ଶିଖି ତାଙ୍କ ପାଖକୁ, ଏଇଟା ଆମ ଗାଁ ପିଲା ସବୁ ଯାଉଥିଲେ ଶିଖିବା ପାଇଁକା। ମୁଁ ଦେଖିଲି ପିଲା ଯାଉଛନ୍ତି, ପଚାରିଲି, ଦୁଇ ତିନି ଜଣ ଝିଅ ଯାଆନ୍ତି ଏଠୁ ପାଖରୁ। ଆଉ ସେ ମୋତେ କହିଲେ, ଆମେ ଯାଉଛୁ ଟେଲର ଶିଖିବା ପାଇଁକା, ଝୁନା ବୋଲି ଗୋଟେ ଝିଅ, ଝୁନା ଦେଇ ପାଖକୁ ଯାଉଛନ୍ତି କୁହନ୍ତି। ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି, ଆଉ ତୁମେ ବୁଝିବ, ମୁଁ ଯିବି ଶିଖିବା ପାଇଁ, ମୋତେ ଶିଖେଇ ଦେବେ? ସେମାନେ ସେଠୁ ତାଙ୍କ ପାଖରୁ ବୁଝିକି, ସେ ଝିଅ ପାଖରୁ ବୁଝିକି ଆସିଲେ। ସେଠୁ ହଁ ମାରିଲେ। ସେଠୁ ତାପରେ ମୁଁ ତାଙ୍କ ସାଙ୍ଗରେ ଗଲି। ସେଠୁ ମୁଁ ବୋଧେ ଟେଲର ତାଙ୍କ ପାଖରେ କପଡ଼ା କଟା, ମୁଁ ତ ଆଗରୁ ସବୁ ସିଲେଇ ଶିଖିଥିଲି, କେଉଁଠି କେଉଁ ଜିନିଷଟା ପଡ଼ି ଯୋଡ଼ା ହୁଏ, ବ୍ଲାଉଜ୍ କାମ ହେଲା କି ଫ୍ରକ୍ କାମ ହେଲା, ମୁଁ ଜାଣିଛି କେଉଁ ଜିନିଷଟା କେଉଁଠି ପଡ଼ି ଯୋଡ଼ା ହୁଏ, ଯୋଡ଼ି ଜାଡ଼ି ଦିଏ। କିନ୍ତୁ ନିଜେ କେବେ ମାପିକି କାଟି ନଥିଲି। ଆଉ ମୁଁ ଖାଲି ସେ ଝିଅକୁ କହିଲି, ମୋତେ ଖାଲି ଝିଅ ମାପ ଶିଖେଇବ, ମୁଁ ସବୁ ଜାଣିଛି ସିଲେଇ। ସେଠୁ ତାପରେ ସିଏ ତ ତାଙ୍କର ବାହାଘର ଥିଲା 15 ଦିନ, ମୁଁ ଯେତେବେଳେ ଗଲି ସେତେବେଳେ 15 ଦିନ ଥିଲା ତାଙ୍କ ବାହାଘର, ବାହାଘର ଠିକ୍ ହେଇଯାଇଥିଲା। ଯାହା ବି ହଉ, ସେ ମୋତେ ସେ 15 ଦିନ ମାପ ଶିଖେଇଦେଲେ। ମାପ ଶିଖେଇଦେଲେ ଆଉ ଯଦିଓ ହଁ ମାପ ଶିଖିଗଲି, ହେଲେ ମାନେ ଭଲସେ 15 ଦିନ ଯାହା ଯେତିକି ଶିଖିବା କଥା ଭଲସେ କ୍ଲିଅର୍ ନୁହଁ, ତଥାପି ବ୍ଲାଉଜ୍ ହେରିକା କଟାକଟି ନିଜେ କରିପାରୁଥିଲି। ଟିକେ ଟିକେ ଭୁଲ ଭାଲ ହେଲେ ମୁଁ ୟୁଟ୍ୟୁବରୁ ଦେଖିକିନା କରିଦିଏ। ଆଉ ଏବେ ମୁଁ ତ ଆପଣମାନଙ୍କୁ ଥରେ କହିଥିଲି, ମୁଁ ଆରସେଟି ଯାଇଥିଲି ଛତା। ଆଉ ଆରସେଟି ସେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଟେଲରିଂ ଟ୍ରେନିଂ ସେଣ୍ଟର ସେଠି ଦିଆହେଉଥିଲା ଗଭର୍ଣ୍ଣମେଣ୍ଟର। ଆଉ ସେଠି ଆମେ 35 ଜଣ ପିଲା ଟ୍ରେନିଂ ନେଉଥିଲୁ। ଆଉ 35 ପିଲାକୁ ମୁଁ ପିଲାଙ୍କ ଭିତରେ ମୁଁ ବି ଥିଲି, କେତେ ବି ସ୍ତ୍ରୀ ଲୋକ ମୋ ଭଳି ଥିଲେ। ଆଉ ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି ସେମାନେ ଥିଲେ, ମୁଁ ବି ଥିଲି ତାଙ୍କ ସାଙ୍ଗରେ। ଆଉ ସେଠି ମାସେ ଟ୍ରେନିଂ ଦିଆହେଲା ପରେ ମୁଁ ଯାହା ହଉ ସବୁ ଜିନିଷ ଶିଖିଗଲି। ଆଉ ଶିଖିଗଲା ପରେ ମୁଁ ତ ମେସିନ୍ଟେ ସେ ଝିଅ ପାଖରୁ ଶିଖିଲା ପରେ, ସେ ଝିଅ ପାଖରେ ଯେତେବେଳେ 15 ଦିନ ଟେଲରିଂ ଶିଖିଲି, ସେତେବେଳେ ମୁଁ ମାନେ ମେସିନ୍ଟା ଆଣିବି ବୋଲି ମୋ ମନ ହେଲା, ନାଇଁ ମୁଁ ମେସିନ୍ଟେ ଆଣିବି, ଘରେ ପକାଇବି, ନିଜ କାମ ବି କରିବି ଆଉ ଅନ୍ୟମାନଙ୍କ କାମ ବି ଯଦି ମିଳେ କରିବି। ଆଉ ଯାହା ବି ହଉ, ଆଉ ମୋତେ ସେତିକି ସପୋର୍ଟ ମୋ ବୋଉ କରିଛି, ମୋ ଭାଇ, ମୋ ବୋଉ। ଆଉ ସେମାନେ ମୋତେ ମେସିନ୍ଟି ଆଣିଦେବାରେ ସାହାଯ୍ୟ କରିଛନ୍ତି, ମାନେ କିଛି ଅର୍ଥରାଶି ସେମାନଙ୍କ ଦ୍ୱାରା ମୁଁ ପାଇଛି। ଆଉ ମୋତେ ମେସିନ୍ଟି ମୋ ସାନ ଭାଇ ମୋତେ କିଣିଦେଇଛି ଆସିକିନା। ଯାହା ବି ହଉ, ମୋତେ ତ ଏତିକି ସେ ସହଯୋଗ କରିଛନ୍ତି। ଆଉ ମୁଁ ଆଜି କିଛି କାମ କରି ନିଜେ କିଛି ଅର୍ଥ ବି କମେଇ ପାରୁଛି, ଅଳ୍ପ ବି ହଉ ଯେତିକି। ଖାଲିଟାରେ ତ ବସିଲେ ଆଉ କିଛି କେହି ଦେବେନି ନା, ନିଜେ ତ କିଛି କରି କମେଇବାକୁ ପଡ଼ିବ।
ଆଉ ମୁଁ ଯେତିକି ବି ପାରୁଛି, ମୋର ପୁଅର ଖର୍ଚ୍ଚଟା, ମୋର ଖର୍ଚ୍ଚଟା, ଆଉ ମଝିରେ ମଝିରେ ବି ଘରର କିଛି କିଛି ଖର୍ଚ୍ଚଟା ବି ମାନେ କେତେ କେତେବେଳେ ଦରକାର ପଡ଼ିଲେ ବି ଆଡ଼ଜଷ୍ଟ କରିଦେଉଛି। ଆଉ ଯାହା ବି ହଉ, ଆଉ ଇଏ ହେଉଛି ମାନେ ମୋର ସ୍ୱପ୍ନ ଥିଲା, ଏ ଜିନିଷଟା ମୋର ସ୍ୱପ୍ନ ଥିଲା। ଆଉ ଆଜି ସେ ସ୍ୱପ୍ନଟା, ଆଜି ନୁହେଁ, 4 ବର୍ଷ ହେଲାଣି ସେ ସ୍ୱପ୍ନଟା ମୋର ପୂରଣ ହେଇଯାଇଛି। ଯାହା ମୁଁ ବହୁତ ଖୁସି, କାରଣ କିଛି କିଛି କାମ ନ ହଉ, ଏଇ ଜିନିଷଟା ହିଁ କେତେ ବାଟ ଯାଉଛନ୍ତି ଲୋକମାନେ। ଏଇ ଜିନିଷକୁ ଯଦି ଠିକ୍ ଭାବରେ ବିନିଯୋଗ, ମାନେ ଆଧରେ ସମୟ ଦେଇପାରିବ, ସମୟ ବିନିଯୋଗ କରିପାରିବ, କିଛି ଅର୍ଥ ମାନେ ବ୍ୟବସାୟ ପାଇଁକା ଲଗେଇ ପାରିବ, ନିହାତି କିଛି ନା କିଛି କରିକି ଆଗକୁ ଯାଇପାରିବ। ଆଉ ସେତିକି ମୁଁ ସମ୍ବଳ ତ ମୋ ପାଖରେ ନାହିଁ ସେମିତି କିଛି କରିକିନା ମୁଁ ଆଗକୁ ଯିବା ପାଇଁକା। ତଥାପି ମୋ ଘରେ ମୁଁ ଯେତିକି ବି କରୁଛି, ସେଇଟା ମୋ ପାଇଁ ମୋ ଘର କାମ କରିକିନା ବି ଠିକ୍ ଅଛି। ଆଉ ବେଶୀ କିଛି ତ କରିହେବନି ମୋତେ, କାହିଁକିନା ଘରକୁ ପୁଣି ସମୟ ଦେବା ପାଇଁ ପଡ଼ିବ, ପିଲାଟା ପାଠ ପଢ଼ୁ, ତାକୁ ସମୟ ଦେବା ପାଇଁ ପଡ଼ିବ। ଆଉ ଯାହା ବି ହଉ, ମୁଁ ଯେତିକି ବି କରୁଛି ମୋ ପାଇଁ ସେଇଟା ଠିକ୍ ଅଛି, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ମୋ ମନଟା ବି ଶାନ୍ତି ଅଛି, କାହିଁକିନା ମୁଁ ଏ ଜିନିଷଟା କରିପାରିଛି ଆଉ ସିଲେଇ ନିଜେ କାଟିକିନା ନିଜେ କିଛି କରିପାରୁଛି, ଆଉ ସେମାନେ ମୋ କଷ୍ଟମରମାନଙ୍କ ମନ ବି ଖୁସି କରିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋର ଆଉ କିଛି ଦରକାର ନାହିଁ ମୋତେ। ମୁଁ ଯେଉଁ କାମ କରୁଛି, ଯଦି ମୋ କଷ୍ଟମର ମାନେ ଖୁସି ତ ମୁଁ ବହୁତ ଖୁସି। ଆଉ ଆଜି ତ ଆପଣମାନଙ୍କୁ ମୁଁ ମୋ ମନ କଥାଟା ସେୟାର କରିଦେଲି। ମାନେ ମୋ ବହୁତ ଦିନର ସ୍ୱପ୍ନ ଥିଲା, ମୋ ବାହାଘର ପୂର୍ବରୁ ସ୍ୱପ୍ନ ଥିଲା, ଯାହା ହଉ ଏ ବାହାଘର ପରେ, ବାହାଘର ତ 17 ବର୍ଷ ହେଇଗଲାଣି ବୋଧେ, ବାହାଘର 12 13 ବର୍ଷ ପରେ ଏ ଜିନିଷଟା ମୁଁ ପାଇପାରିଛି। ଆଉ ସେତିକି ସମ୍ଭବ ଏଇ ଗାଁର ସେ ଝୁନା ଯେଉଁ ଝିଅଟି ପାଇଁ, ସିଏ ମୋତେ ଶିଖେଇ ଦେଇଥିଲା। ଆଉ ତାପରେ ମୋ ବୋଉ ପାଇଁ ଆଉ ମୋ ଭାଇ ପାଇଁ ସିଏ ମୋତେ ଏତକ କରିଦେବାରେ, ତାଙ୍କର ଅର୍ଥରାଶି ଦାନରେ ମୁଁ ଆଜି ମାନେ ଏତେ କିଛି କରିପାରୁଛି। ହଉ, ଆପଣମାନଙ୍କୁ ତ ଆଜି ମୋ ମନ କଥାଟା ସେୟାର କଲି। ଏମିତି ବି କେତେ ଗୃହିଣୀମାନଙ୍କର ନିହାତି କିଛି ନା କିଛି ସ୍ୱପ୍ନ ଥିବ, ଯେଉଁ ସ୍ୱପ୍ନଟା କି ସେମାନେ ପୂରଣ କରିବା ପାଇଁ ଚାହୁଁଥିବେ ଆଉ ପୂରଣ କରିପାରୁନଥିବେ। କିଛି କିଛି ଲୋକ ପୂରଣ ବି କରିପାରୁଥିବେ। ଆଉ ଯେଉଁମାନେ ପୂରଣ କରିପାରୁନାହାନ୍ତି, ତାଙ୍କୁ ମୁଁ ଗୋଟେ କଥା କହୁଛି, ହାରି ଯାଆନ୍ତୁନି, ଭାଙ୍ଗି ପଡ଼ନ୍ତୁନି, ନିହାତି ଏଇ ସ୍ୱପ୍ନଟା ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଭଳି ଛୋଟ ହଉ, ଛୋଟରୁ ବି ହଉ, କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ବଡ଼ ବି ନ ହଉ। କାହିଁକିନା ଆମେ ବଡ଼ ଆଶା କରିବାଟା କିଛି ଠିକ୍ ନୁହେଁ, କାହିଁକିନା ବଡ଼ ଏକାଥରେ ତ ଆମକୁ ବଡ଼ ମିଳିବନି, ଛୋଟରୁ ହିଁ ସମସ୍ତେ ବଡ଼ ହେଇଥାନ୍ତି। ଆଉ ସେ ଛୋଟଟାକୁ ହିଁ ଆଶା କରନ୍ତୁ ଆଉ ଛୋଟରୁ ବଡ଼ ହେବାକୁ ହିଁ ଚେଷ୍ଟା କରନ୍ତୁ। ଭଗବାନ ନିହାତି ଆପଣଙ୍କ ସାଥ ଦେବେ, ଆଉ ଭଗବାନ ନିହାତି ଆମକୁ ମାନେ କିଛି କରିବା ପାଇଁ ସହଯୋଗ ବି କରିବେ, ଆଉ କିଛି ବାଟ ବି ବତେଇ ଦେବେ। ଯଦି ଆମ ମନ ଭିତରେ ସେତିକି ଇଚ୍ଛା ଥିବ, କରିବା ପାଇଁ ସେତିକି ଇଚ୍ଛା ଥିବ ଆଉ ନିଜର ଆତ୍ମବିଶ୍ୱାସ ଥିବ, ତ ନିହାତି ଆମେ କିଛି କରିପାରିବା। ଆଉ ମୋର ସେତିକି ଆତ୍ମବିଶ୍ୱାସ ଥିଲା, ମୁଁ ବହୁତ କିନ୍ତୁ ଏଇ ଜିନିଷଟାକୁ ବହୁତ ଭାବେ, ମାନେ ମୁଁ କାହିଁକି ଶିଖିପାରିଲିନି, କାହିଁକି କିଛି କରିପାରିଲିନି, ମାନେ ବହୁତ ଭାବେ। ଆଉ ସେ ଭାବନାଟା ବି ମୋର ସତ ହେଇଛି। ଆଉ ମୁଁ ଆଜି ଟେଲର ମେସିନ୍ ଦ୍ୱାରା କିଛି ନିଜର ଅର୍ଥ ଉପାର୍ଜନ ବି କରିପାରୁଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି, ଭଗବାନ ପାଖରେ ମୁଁ ବହୁତ ମାନେ ବହୁତ ମାନେ ସେଥିପାଇଁ ମୁଁ ଭଗବାନ ପାଖରେ ଏତିକି କହିବି, ଭଗବାନ ଆଜି ମୋତେ ଯେତିକି ବି ଦେଇଛ ମୁଁ ସେତିକିରେ ବି ଖୁସି, ସେତିକିରେ ବି ସନ୍ତୁଷ୍ଟ। ମୋର ବେଶୀ କିଛି ଦରକାର ନାହିଁ, ଯେତିକି ମୋତେ ଦେଇଛ ସେତିକି ହିଁ ଆପଣଙ୍କର ଦାନ, ଆଉ ସେତିକି ହିଁ ମୋର ପ୍ରାପ୍ୟ ଥିଲା, ମୁଁ ପାଇଛି। ହଉ, ଏବେ ତ କାମଟା କରିବା। ଏ ଦେଖନ୍ତୁ, ଏ ତ କାଲି କାଟି ଦେଇଥିଲି କପଡ଼ାଟା, ଏ କପ୍ ହରିକା ସବୁ ଯୋଡ଼ି ଦେଇଛି। ଆଉ ଏବେ ସବୁ ଯୋଡ଼ା କାମ ହେବ, ଆଉ ସେ କାମ ବି ସବୁ ହେବ। ଆପଣମାନଙ୍କୁ ଦେଖାଉଥିଲି, ଏଠି ସବୁ ଥୋଇଛି, ସେ କାମ ସବୁ ହେବ। ହଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଏଇଠୁ ଭ୍ଲଗ୍ଟି ଶେଷ କରିବା, କାହିଁକିନା ଏବେ ତ ସମୟ ନାହିଁ, କାହିଁକିନା ମୁଁ ଏବେ ସିଲେଇ କରିବି। ଆଉ କିଛି ତ କର୍ମ କଲେ ହିଁ ମୋତେ କିଛି ଫଳ ମିଳିବ, ଆଉ ଯେଉଁଥିରେ କି ମୋର କିଛି ସଂସାରର ଦୁଃଖ କଷ୍ଟ, କିଛି ଅର୍ଥର ଏଇଟା ମେଣ୍ଟିଯିବ। ଆଉ ମୁଁ ତ ଆପଣମାନଙ୍କୁ ସବୁ କହିଦେଲି ମୋ ସ୍ୱପ୍ନଟା ଥିଲା କ'ଣ, ଏଇ ସ୍ୱପ୍ନଟା ମୋର ତ ଏଇଟା ଥିଲା, ଆପଣମାନେ ତ ଜାଣିଲେ। ଆଉ ସେ ସ୍ୱପ୍ନ ବି ପୂରଣ ହେଇଯାଇଛି। ଆଉ ମୁଁ ଏବେ ଭ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଥରେ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେ ଭାଇ ଭଉଣୀମାନେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ, ଆଉ ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା। ଏବେ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି, ରଖୁଛି, ଜୟ ଜଗନ୍ନାଥ।